ଭାଇ, ଅଶ୍ୱମେଧ ମହାଯଜ୍ଞ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ।
ଲକ୍ଷ୍ମଣ କଥା ଶୁଣିନ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳରେ। ବଶିଷ୍ଠ ଦେବ ବାମଦେବ ଜାବାଳି କଶ୍ୟପ ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। କୁହନ୍ତୁ ଗୁରୁଦେବ, କି ନିମନ୍ତେ ହୋଇବ ଯଜ୍ଞ? କୁହନ୍ତୁ ଗୁରୁଦେବ, କୁହନ୍ତୁ।
ବତ୍ସ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ କରିବା ପାଇଁ ହେଲେ ପ୍ରଥମରେ ସ୍ୱର୍ଣ୍ଣ ପ୍ରତିମା ସୀତା ନିର୍ମାଣ କରିବାକୁ ହେବ। ତାପରେ ଗୋଟେ ସ୍ୱର୍ଣ୍ଣ ଶ୍ୱେତ ଅଶ୍ୱକୁ ଚିତ୍ର ବିଚିତ୍ରରେ ସଜାଇ ଦେଶ ବିଦେଶରେ ଭ୍ରମଣ କରିବାକୁ। ସେ ଯଦି ବିନା ଯୁଦ୍ଧରେ ଫେରିଆସେ, ତାହେଲେ ତୁମର ଯଜ୍ଞ ସଫଳ ହେବ ରାମଚନ୍ଦ୍ର, ସଫଳ ହେବ।
ବାବୁ ଶତ୍ରୁଘ୍ନ, ସବୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ଯାଅ ଶତ୍ରୁଘ୍ନ। ଆସନ୍ତୁ ଗୁରୁଦେବ, ନୈମିଷାରଣ୍ୟରେ ଯଜ୍ଞମଣ୍ଡଳୀରେ ଦେବା ପାଇଁ ଶୁଭ। ଚାଲନ୍ତୁ ଗୁରୁ।